ତମେ ତମ ଜୀବନରେ ବହୁତ ପ୍ରକାର ନ୍ୟୁଜ ଦେଖିଥିବ ଆଉ ଶୁଣିଥିବ ମଧ୍ୟ, କିନ୍ତୁ ଆଜି ଯୋଉ ନ୍ୟୁଜ ବିଷୟରେ ଆମେ କଥା ହେବା, ସେଇଟା ହେଲା ଅଦ୍ଭୁତ ପ୍ରକାର ନ୍ୟୁଜ। କଣ ସେଇ ଅଦ୍ଭୁତ ପ୍ରକାର ନ୍ୟୁଜ? ଯୋଉ ନ୍ୟୁଜ କି ଆପଣଙ୍କୁ ଡରେଇବ, ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ଆପଣ ଯଦି ଦୁର୍ବଳ ହେଇଥିବେ ଆପଣଙ୍କର ଝାଡା ବି କରିପାରେ। ସିଏ ହଉଛି ଅଦ୍ଭୁତ ପ୍ରକାର ନ୍ୟୁଜ। ମୁଁ କହିବି, ସବୁ କହିବି, କିନ୍ତୁ ତା ପୂର୍ବରୁ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ସିଦ୍ଧାର୍ଥ। ଆପଣମାନେ କେମିତି ଅଛନ୍ତି? ମୋର ଆଶା ଆପଣ ସବୁଥର ଭଳି ଏଥର ବି ବହୁତ ବଢିଆ ଥିବେ। Happy new year friends. ଆପଣ ଯଦି ମୋତେ ସୋସିଆଲ ଲାଇଫରେ କିଛି ଫଲୋ କରୁନାହାନ୍ତି, ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ଫଲୋ କରନ୍ତୁ। ସେଠି ମୁଁ ଅଲଗା ଅଲଗା କଣ୍ଟେଣ୍ଟ ପକଉଛି ନା। ଆଚ୍ଛା ଠିକ ଅଛି, ଆପଣ ଦେଖିଲେ ଆପଣଙ୍କ ଭିଡ଼ିଓ ତଳେ କୋଉଠି ଗୋଟେ ନାଲିଆ କଲର ସବସ୍କ୍ରାଇବ ଲେଖା ହେଇଛି, ପାଇଲେ ନା? ସେଇଟା ଟିକେ ଚିପି ଦିଅ, ହସନି, ଚିପି ଦିଅ। ତ ଆଉ ଗୋଟେ ସେକେଣ୍ଡ ଡେରି ନ କରି ଚାଲ ମାଡି ଯିବା।
2022ରେ ପଙ୍ଗପାଳ ଆକ୍ରମଣ ହେବ ବୋଲି କହିଯାଇଛନ୍ତି ଭାନଗା। ତାଙ୍କ କହିବା କଥା, ତାପମାତ୍ରା 50 ଡିଗ୍ରୀ ସେଲସିୟସ୍ ଯାଏଁ ବୃଦ୍ଧି ପାଇବା ପରେ ପଙ୍ଗପାଳ ଫସଲ ଓ କ୍ଷେତକୁ ମାଡ଼ି ଆସିବା ଯୋଗୁଁ ଅନାହାର ପଡ଼ିବ। ଏସବୁ ବାଦ 2022ରେ ଏଲିୟନମାନେ ପୃଥିବୀ ଆକ୍ରମଣ କରିବେ ବୋଲି ମଧ୍ୟ ସେ କହିଯାଇଛନ୍ତି। ଏଲିୟନମାନେ ପୃଥିବୀ ପ୍ରତି ଓମୁଆମୁଆ ନାମରେ ଗୋଟିଏ ଗ୍ରହାଣୁ ନିକ୍ଷେପ କରିବେ।
ଭାଇ, ପୃଥିବୀ ନଷ୍ଟ ହେବା ପୂର୍ବରୁ ଯାହାର ଯୋଉ କାମ ଅଛି ତାକୁ ସାରିଦିଅ। ଏବେ ଶୁଣିଲ ନା, 2022ରେ ପୃଥିବୀ ଉପରେ ବିପଦ କାଳେ ପ୍ରବଳ। ଯିଏ ଏଇ ନ୍ୟୁଜଟା ବନେଇଛି ତାକୁ ନ୍ୟୁଜ ମେକର ଆୱାର୍ଡ ଦେଇଦେବା କଥା, ତାକୁ ଆଉ କିଛି ମିଳିଲାନି, ଶେଷରେ ପୃଥିବୀଟାକୁ ନଷ୍ଟ କରିଦବ ବୋଲି କହିଛି। ତାପରେ ଯିଏ ଭବିଷ୍ୟବାଣୀ କରିଛି ସିଏ ହଉଛି ଫରେନ୍ ବାବା, ଇଣ୍ଡିଆ ବାବା ନୁହଁ। ତା ଉପରେ ଏତେ ବିଶ୍ୱାସ କଣ ପାଇଁ ନା ସିଏ ତମ ସ୍ୱପ୍ନରେ ଆସି କହିଦେଇ ଯାଇଛି। ଆରେ ଭାଇ, ଆମର ତ ଏଠି ରେଡିମେଡ ମାଳିକା ଅଛି, ଅଚ୍ୟୁତାନନ୍ଦଙ୍କ ମାଳିକା, ସେଇଟା କଣ ତମ ଆଖିକି ଦେଖାଯାଉନି? ତମେ କାହିଁ ଫରେନ୍ ବାବାଙ୍କ କଥା ଶୁଣିବ? 2012ରେ ପୃଥିବୀ ଧ୍ୱଂସ ହବ ବୋଲି ଏଇ ଭାଙ୍ଗା ବାବା କହିଦେଲା, ପୃଥିବୀ ଧ୍ୱଂସ ହେଲା? ଧ୍ୱଂସ ହେଲା କି? ତମେ ଅଚ୍ୟୁତାନନ୍ଦ ମାଳିକା ଦେଖିବା କଥା। ତମେ ଗୋଟେ କାମ କରୁନ, ତମେ ୟୁଟ୍ୟୁବରେ ଭବିଷ୍ୟବାଣୀ ସର୍ଚ୍ଚ କର, ଦେଖିବ କେତେ ଜ୍ଞାନୀ ସବୁ ଭବିଷ୍ୟବାଣୀ କରୁଥିବାର ଦେଖାଯିବେ। ଆଉ କାହାର କଣ୍ଟେଣ୍ଟ, ଆଉ କାହାର କ୍ରିଏଟିଭିଟି ସବୁ ଆଣିକି ନିଜ ଓଭର କନଫିଡେନ୍ସରେ ସେ ଆପଣମାନଙ୍କୁ ଜ୍ଞାନ ଦେଇ ଦିଅନ୍ତି। ତେଣୁ ଭୁଲରେ ବି ସେ ସବୁ ଦେଖିବେନି, ନହେଲେ ମାଇଣ୍ଡର ମା ଭଉଣୀ ହେଇଯିବ। ଆରେ ଭାଇ, ସବୁଠୁ ଭଲ କଥା ହେଲା ଡିଜିଟାଲ ହେଇଗଲା ଦୁନିଆ। ଆମକୁ ଯିଏ ଆଗରୁ ଗୋଟିଏ କଥା କହୁଥିଲା ତାକୁ ଆମେ ବିଶ୍ୱାସ କରି ଯାଉଥିଲେ, କାହିଁକି ନା ଗୋଟିଏ ଟିଭି ଚ୍ୟାନେଲ ଥିଲା ନା। ତେଣୁ ଏବେ ଭେରାଇଟି ପ୍ରକାର ଟିଭି ଚ୍ୟାନେଲ, ଭେରାଇଟି ପ୍ରକାର କଥା, ୟୁଟ୍ୟୁବରେ, ଗୁଗୁଲରେ, ଯୁଆଡ଼େ ଯୁଆଡ଼େ ଦେଖିବେ ଆପଣ ନୂଆ ନୂଆ ଷ୍ଟେଟମେଣ୍ଟ ପାଇବେ ବିଭିନ୍ନ କଥାର। ତା ଭିତରୁ ଆମେ ଜାଣିପାରିବା ଯେ କୋଉଟା ଠିକ କୋଉଟା ଭୁଲ। ବୋକୋର୍ଚ ଦେଇଛୁ କି ଥୋଡ଼ି ଆମେ କି? ନହେଲେ ଦେଖୁନ, ପ୍ରତିବର୍ଷ ନ୍ୟୁ ଇୟର ଆସିବା ପୂର୍ବରୁ ଶଳା ପୃଥିବୀ ଧ୍ୱଂସର ଖବର ପଳେଇ ଆସୁଛି। ଆମେ ବିଶ୍ୱାସ କରିବୁ? ଆମେ ସେସବୁ ବିଶ୍ୱାସ କରିବୁନି ରେ ବାବା। ଆମକୁ ଠୋସ୍ ପ୍ରମାଣ ଦରକାର, ଠୋସ୍। ତାପରେ ଯୋଉଦିନ ମଣିଷଟା ମରିଯିବ, ଯଦି ସେ ଡେଟଟା ସେ ତା ଆଗରୁ ଜାଣିଦବ, ତାହେଲେ ମଣିଷ ତ ଜି ଥାଉ ଥାଉ ମରିଗଲା ନା, ଲାଭ କଣ? ଆଉ ଗୋଟେ କଥା, ସବୁ ଭବିଷ୍ୟବାଣୀରେ ପଙ୍ଗପାଳଙ୍କ ଭୂମିକାଟା ମୁଖ୍ୟ, ସବୁଥିରେ ସେ ଥିବେ। ପଙ୍ଗପାଳ କି ଦୋଷ କରିଥିଲେ କେଜାଣି?
ମାଟି ଆସିଲେଣି ପଙ୍ଗପାଳ, ମାଟି ଆଇଲେଣି ପଙ୍ଗପାଳ।
ଦେଖ, ଏ ଚ୍ୟାନେଲର ଭବିଷ୍ୟବାଣୀ ମୋ ସବସ୍କ୍ରାଇବର ମାନେ ହିଁ କହିପାରିବେ, କାହିଁକି ନା ଏ ଚ୍ୟାନେଲରେ ସେମାନେ ବହୁତ ଦିନ ହେଲା ଜଡ଼ିତ ହେଇକି ରହିଲେଣି। ସେମାନେ ଗୋଟେ ଗେସ୍ କରିପାରିବେ ଯେ ଆଗକୁ କଣ ହବ, ଗ୍ରୋ କରିବ କି ନାହିଁ। କିନ୍ତୁ ଏ ପୃଥିବୀ ଧ୍ୱଂସ ବା ଭବିଷ୍ୟବାଣୀ ପ୍ଲିଜ ଭାଇ ବନ୍ଦ କର ରେ, ପ୍ଲିଜ ବନ୍ଦ କର ରେ ଭାଇ। ଗୁଡ଼ିଏ ଲୋକ ତ ଆଜି ପର୍ଯ୍ୟନ୍ତ ବି ଜାଣି ପାରୁନାହାନ୍ତି କିଛି ନାହିଁ, ସେ ଡରିକି ଛାନିଆ ହେଇଗଲେଣି। କରୋନା ପରେ କଣ ଓମିକ୍ରନ୍, ଓମିକ୍ରନ୍ ପରେ ଗୋଟେ ଫ୍ଲୋରୋନା ଆସିଲାଣି, ଫ୍ଲୋରୋନା, ଏମିତି ସବୁ ଆସୁଥିବ। ଡେଙ୍ଗୁ ମ୍ୟାଲେରିଆ ତ କୁଆଡ଼େ ଗଲେ, ତାଙ୍କୁ ଆଉ କେହି ବାସିବେଳାରେ ପଚାରୁନାହାନ୍ତି। ବର୍ତ୍ତମାନ ଏଇ ଟାଇପର ରୋଗ ସବୁ ଭେରିଏଣ୍ଟ। ଭାଇ, ଲୋକି ବି ଏତେ ଭେରିଏଣ୍ଟ ହେଇନଥିବ। ଲୋକି କହିଲେ ଆପଣ ବୁଝିପାରିବେନି, ଏଇଟା ଗୋଟେ ୱେବ ସିରିଜ ଅଛି। ଆଉ ଯୋଉମାନେ ବୁଝିପାରିଲେ ଭଲ କଥା। ଭାଇ, ମୋରି ବୟସର ପିଲା କି ମୋଠୁ ସାନ ପିଲାମାନେ, ସେମାନେ ଭବିଷ୍ୟବାଣୀ ଆଉ ଏମିତିକି ଭଗବାନଙ୍କ ଉପରେ ବି ତାଙ୍କର ବିଶ୍ୱାସ ନାହିଁ। ମୁଁ ଦେଖିଛି। ମୁଁ କହୁନି ତମେ ବାଧ୍ୟ ହୁଅ ଭଗବାନଙ୍କୁ ମାନିବା ପାଇଁ ବା ଭବିଷ୍ୟବାଣୀକି ମାନିବା ପାଇଁ, କିନ୍ତୁ ଗୋଟେ କଥା ମନେ ରଖ ରେ ଭାଇ, ମିରାକଲ, ଚମତ୍କାର, ସେଟା ନା କୋଉ ଡକ୍ଟର କରିପାରିବ ନା କୋଉ ସାଇଣ୍ଟିଷ୍ଟ କରିପାରିବ। ସେଇଟା ଯେତେବେଳେ ହବ ନା ତମ ସାଙ୍ଗରେ, ତମେ ଜାଣିବ ଯେ ସେଇଟା ଭଗବାନ ହିଁ କରୁଛନ୍ତି, ନହେଲେ ମିରାକଲ କେବେ ହବା କଥା ନୁହେଁ। ହେଲା, କାହିଁକିନା ଡକ୍ଟର ହଉ କି ସାଇଣ୍ଟିଷ୍ଟ ହଉ, ସେମାନେ ତାଙ୍କ ପାଠ ଯେତିକି ଅଛି ତାରି ଭିତରେ ସିଏ ସୀମିତ ରହିଗଲେ କି ଆଉ କିଛି ପାଠ ସେ ତିଆରି କଲେ।
କିନ୍ତୁ ମିରିକଲ ଯୋଉ ଚମତ୍କାର ରହିଛି, ଯୋଉଟା କି ଆମେ ଏକ୍ସପେକ୍ଟେସନ କରିନଥିବା, ଆମର କିଛି ଆଶା ନଥିବ, ସେଇ ଜାଗାରେ ଯଦି କାମଟା ହେଇଗଲା ତ ଓବିୟସଲି ଗଡ କଲେ ନା ଆଉ କିଏ କଲା? ବହୁତ ଡକ୍ଟର, ବହୁତ ସାଇଣ୍ଟିଷ୍ଟ ବି ଠାକୁରଙ୍କୁ ମାନୁଛନ୍ତି। ସବା ଲାଷ୍ଟରେ ମଣିଷ ଭଗବାନଙ୍କୁ ହିଁ ମନେ ପକାଏ। କିନ୍ତୁ ମଣିଷ ଆଗୁଆ ଜାଣିବା ଦରକାର ଭଗବାନ ଅଛନ୍ତି, କାହାକୁ କୋଉ ମାଧ୍ୟମରେ ଦେଖାଯାଆନ୍ତି, କାହାକୁ କୋଉ ମାଧ୍ୟମରେ ସାହାଯ୍ୟ କରନ୍ତି, କିନ୍ତୁ ଭଗବାନ ଅଛନ୍ତି। ମୁଁ ନିଜେ ଫିଲ୍ କରିଛି। ମୁଁ ପ୍ରବଚନ ଦେବା ଷ୍ଟାର୍ଟ କଲି ନା କ'ଣ ଭାଇ? ସାଇନ୍ସ କି ମାନେ, ସ୍ପିରିଚୁଆଲ କି ମାନେ, ସବୁ ଜିନିଷକୁ ମୁଁ ରିସର୍ଚ୍ଚ କରିକି ତା ଭିତରୁ ଯୋଉଟା ବାହାରିଲା ସେଇଟା ମୁଁ ଆଣିକି ଆପଣଙ୍କ ଆଗରେ ଥୁଏ। ମୁଁ ପୁଣି ଆଉ ଥରେ ଗୋଟେ କଥା କହୁଛି, ତମେ ଲୋକଙ୍କୁ ଭାଙ୍ଗା ବାବା ନୁହଁ, ଆମ ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ତମେ ଅଚ୍ୟୁତାନନ୍ଦଙ୍କ ମାଳିକା ଦେଖାଅ ପ୍ଲିଜ, ସେମାନେ ଟିକେ ଜାଣିବା ଦରକାର। ତମେ ଓଡ଼ିଆ ହେଇକି ଓଡ଼ିଆକୁ ତ କେବେ ପଚାରିଲନି, ଆଉ ତମର ଏଟା ନେଚର ମୁଁ ଦେଖିଯାଉଛି, ଆଉ ତମ ପାଇଁ ଗୋଟେ ଡେଡିକେଟେଡ ଭିଡ଼ିଓ ବନେଇବାକୁ ପଡ଼ିବ ମତେ ଲାଗୁଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଲେ ତେବେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଭିଡ଼ିଓକୁ, ଆଉ ଚ୍ୟାନେଲ ଯଦି ନୂଆ ଥିବ ତେବେ ସବସ୍କ୍ରାଇବ କରିକି ଯିବ। ମୁଁ ଦେଖୁଥିଲି ଆର ପାଳି ସବସ୍କ୍ରାଇବର 30%, not subscriber 60%। ଭିଡ଼ିଓ ତ ଦେଖୁଛ କିନ୍ତୁ ସବସ୍କ୍ରାଇବ କରୁନ ତମେ 60%, ପ୍ଲିଜ କରିଦିଅ। ମୁଁ କହିଥିଲି ନୂଆ ଷ୍ଟୁଡିଓ ନେବାକୁ, ହଁ ନୂଆ ଷ୍ଟୁଡିଓ କେମିତି ନେବି? ପୁଣି ଆସିଲାଣି ପରା ଏପଟେ ଫ୍ଲୋର ନା ଓମିକ୍ରନ୍। ମୁଁ 10,000 ଟଙ୍କା ଆର ବର୍ଷ ଗଣିଛି, ମୁଁ ଆଉ ନେବିନି। ମୋର ଏଇ ଖଣ୍ଡିଆ କାବାର ଷ୍ଟୁଡିଓ ହେଲେ ବି ଚଳିବ, କିନ୍ତୁ ଆପଣଙ୍କ ଭଲ ପାଇବା ମୋ ପାଖରେ ଥିବା ଦରକାର, ତାହେଲେ ଯାଇ ବି ସବୁ ହେଇପାରିବ। ରହୁଛି, ନମସ୍କାର।
ଏଲିୟନମାନେ ପୃଥିବୀ ପ୍ରତି ଓମୁଆମୁଆ ନାମରେ ଗୋଟିଏ ଗ୍ରହାଣୁ ନିକ୍ଷେପ କରିବେ।
Was sagst du dazu? Oder brauchst du noch ein bisschen mehr Berührung? Ah, hier, bitte, hier! Stirb! Stirb, du Schwein! Stirb!
कामयाबी आएगा नहीं मिलेगा, आज मिलेगा या कल मिलेगा, लेकिन जब मिलेगा सब मिलेगा, सबको मिलेगा। करो काम, मैं कभी नहीं करता आराम। आराम तो बेटा सिर्फ वो करता है जिसका होता काम तमाम। और इंतजाम कर ले पहले से जिसको तुझे पाना है। यहाँ तक तू आ चुका है, अब बहुत अंदर जाना है। मैं हूँ वो हूँ जो हूँ मैं, स्लो हूँ स्लो हूँ स्लो हूँ मैं। मेरा कष्ट लेके देख, एक नहीं दो हूँ दो हूँ।